ପଡିଲା ପଡିଲା ଗଲା। ନାଇଁ ନାଇଁ, ଏ ଚିଟିଂ ଗଲା ହବନି, ଚାଲ ବେ।
Vlog 89. So hello guys, welcome କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜି ଗୁଡ଼ାଏ ଦିନ ପରେ, ମାନେ ପାଖାପାଖି ଗୋଟେ 7-8 ଦିନ ପରେ ଆମ ସାଙ୍ଗମାନେ, ମାନେ ଆମ ହଷ୍ଟେଲ ଗ୍ୟାଙ୍ଗ ବାହାରି ପଡ଼ିଛି ଆଜି ରେଲୱେ ଷ୍ଟେସନ ପାଇଁ। ବାକି ଆପଣମାନେ ଯଦି ପଚାରିବେ କାହିଁକି, ତ ସେମିତି ତ କିଛି ଖାସ ରିଜନ ନାହିଁ। ଏମିତି କହିପାରିବେ ଯେ ଶୀତ ଛୁଟି ଆରମ୍ଭ ହେଇଯିବ ଆଉ 2-4 ଦିନ ପରେ, ତ ସେଥିପାଇଁ ସାଙ୍ଗମାନଙ୍କ ସହିତ ତ ଏମିତି ଆଉ ଭେଟ ହେଇପାରିବନି। ତ ଖାସ ସେଥିପାଇଁ ଆଜି ଆମ ପୁରା ଗ୍ରୁପଟି ଯାକ ଉଠି ବାହାରି ପଡ଼ିଛି ବୁଲିବା ପାଇଁ।
ଆଜି ଆମେ ବାହାରି ପଡ଼ୁଛୁ ଷ୍ଟେସନକୁ। ସବୁ ପିଲା ପଳେଇଲେଣି, ଆମେ ଦୁଇ ଜଣ ଅଛୁ କ୍ୟାମେରାମ୍ୟାନ୍ ସହିତ।
ଅମନ କୁମାର ପ୍ରଧାନ।
ଅମନ କୁମାର ପ୍ରଧାନ, ଚାଲନ୍ତୁ।
ଚାଲନ୍ତୁ। ତ ଚାଲନ୍ତୁ। ବାକି ଆମର ବାଳୁଙ୍ଗା ଗୋଷ୍ଠୀ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି। ଆରେ ଆରେ ଆରେ, କଣ କରୁଛନ୍ତି ସେ ଖୁଣ୍ଟି ପାଖରେ? ଚାଲନ୍ତୁ ଯାଇ ଦେଖିବା।
ମେକାନିକାଲ ପିଲା ଯାକ ଅଫ୍ କରିପାରୁନାହାନ୍ତି, ଇଲେକ୍ଟ୍ରିକାଲ ପିଲା ଯିଏ ଅଫ୍।
ଓ କାଇଁ କାଇଁ କାଇଁ?
କାଇଁ କାଇଁ କାଇଁ? ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ଭାଇଙ୍କୁ ସାଇଡ୍ ଦିଅ। ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅମନ ଭାଇ ପଳେଇ ଆସିଲେଣି। ଛାଡ଼ି ଦିଅ, ଛାଡ଼ି ଦିଅ।
ଟିକେ ଟିକେ, ମୁଁ ସେଠି ଦୂର ଯାଉଛି, ତାପରେ
ଆହୁରି ମେକାନିକାଲ ଷ୍ଟୁଡେଣ୍ଟ ହେଇଛି।
ମାଲା ମାଲା।
A few moments later.
ତ ଏଠି ମଟରର ସୁଇଚଟା ତ ଯେମିତି ସେମିତିରେ ବନ୍ଦ କରିଦେଲୁ। ବାକି ଆମର ଲିଙ୍ଗା ଭାଇ କୁଆଡ଼େ ଗଲେ? କୁଆଡ଼େ ଦେଖାଯାଉନାହାନ୍ତି। ତଳେ ତଳେ କ'ଣ କରୁଛୁ ରେ? ଆରେ ଆରେ,
मरना है क्या? मरना है तेरे को? डर नहीं लगता?
ଏଇଟା ପରମ ନୁଡୁଖୁଡ଼ିଆଟା ରେ, ମାରିବ ଗୋଟେ କରେଣ୍ଟ, ତୋର 14 ପୁରୁଷ ମନେ ପଡିଯିବ। ତ ଚାଲନ୍ତୁ, ବାହାରି ପଡିବା ଆମେ ରେଲୱେ ଷ୍ଟେସନ ପାଇଁ। ବାକି ଆପଣ ତ ଏଠି ଦେଖିପାରୁଥିବେ, ଏଠି ଆମର କଲେଜର ରୋଡ କାମ ଚାଲିଛି ଆଉ ଏଠି ଆମ ଭାଇ ରୋଡ ତିଆରି କରିବାରେ ମେନ୍ ଲିଡ୍ ରୋଲ ଅଛନ୍ତି। ତ ଭାଇ, ଗୋଟେ ହାଇ କରିଦିଅ। ତ ଏଠି ଯେମିତିକି ଆପଣ ଦେଖିପାରୁଥିବେ, ଡାଇରେକ୍ଟ ସେ ମସିନ୍ ଭିତରେ ସବୁ ମିକ୍ସିଂ ହେଇକିରି ଏବେ ରୋଡରେ ଡାଇରେକ୍ଟ ଆସି ଗୁଡ଼ି ସିମେଣ୍ଟ ଯାହା ଯେମିତି ପଡୁଛି। ଆଉ ଏଠି ଆମ ମଉସା ମାନେ ମଧ୍ୟ ଲାଗି ପଡୁଛନ୍ତି ରୋଡ ତିଆରିରେ। ତ ଚାଲନ୍ତୁ, ମଉସାଙ୍କୁ ଆଉ ବେଶୀ ବିଚାର ନ କରି ଆମେ ବାହାରି ପଡିବା ଆମର ରେଲୱେ ଷ୍ଟେସନ ପାଇଁ। ତ ଯେମିତିକି ଆପଣ ଦେଖିପାରୁଥିବେ, ପଛରେ ତିନି ଜଣ, ମୁଁ ଜଣେ, ମୋ ଆଗରେ ଆଉ ଦୁଇ ଜଣ, ତାଙ୍କ ଆଗରେ ଆଉ ଦୁଇ ଜଣ, ମାନେ ପୁରା ଟୋଟାଲ ଆଜି ଆଠ ଜଣ ବାହାରି ପଡିଛୁ ରେଲୱେ ଷ୍ଟେସନ ପାଇଁ। ଆଉ ହଁ, ଆପଣଙ୍କର ଏରିଆ ପାଖାପାଖି କୋଉଠି ରେଲୱେ ଷ୍ଟେସନ ଅଛି କି? ଯଦି ଥିବ, ମତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ତାହେଲେ ମୋ ପ୍ରବଚନ ଶୁଣି ଶୁଣି ବିଜାର ତ ଆପଣଙ୍କୁ ଲାଗୁଥିବ, ନିଶ୍ଚୟ ଲାଗୁଥିବ, କାରଣ ମତେ ବି ବିଜାର ଲାଗିଲାଣି। ଭାଇ, ଶୁଣିଲ, ଟିକେ ଆମ ଅଡିଏନ୍ସ ମାନଙ୍କୁ ଟିକେ ବିଜାର ଲାଗିଲାଣି, କ'ଣ ଟିକେ କର, ଗୋଟେ ଭିଲିଆ ଗୋଟେ ମାରିଦିଅ। ମାରିବ ନା? ହଁ, ମୋବାଇଲ ଦେଇଦେଲେ। ଓ ତାହେଲେ ଷ୍ଟାର୍ଟ ହବ ଭିଲିଆ। ଦେଖ ଦେଖ ଦେଖ।
ରେଡି।
ତ ଭାଇଙ୍କର ଟିକେ ଆକ୍ସନ ଦେଖିଦେଲେ, ତ ଏବେ ଟିକେ ମଲ୍ଟିପ୍ଲିକେସନ ରିଆକ୍ସନ ଦେଖିଦିଅନ୍ତୁ। ଭାଇ, ଷ୍ଟାର୍ଟ ହେଇଯାଉ।
पतली कमरिया मोरे।
ରହିଗଲ କଣ? କଲନି ଟିକେ ରସଲରି। ତ ଯେମିତିକି ଆପଣ ଦେଖିପାରୁଥିବେ, ଏମିତି ମଜା ମସ୍ତି ହସ ଗମାତରେ କଟି ଚାଲିଛି ଆମର ହଷ୍ଟେଲ ଲାଇଫ। ବାକି ଏବେ
दादागिरी करेगा मेरे साथ? दादागिरी करेगा? तेरी दादागिरी निकाल दूंगा मैं।
ଏଟା ପାକେଲା ଦୁଷ୍ଟ ପିଲାଟା
ରେ, ରଙ୍ଗ ଲଗାଉଛି ଏଟା, ଗର୍ବ ଉତ୍ପାତ।
ହଁ, ତ ମୁଁ କ'ଣ କହୁଥିଲି, ତ ଏମିତି ମଜା ମସ୍ତି ହସ ଗମାତରେ ହେଇ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ରେଲୱେ ଷ୍ଟେସନ ପାଇଁ। ଏଇ ଯୋଉ ରୋଡଟା ଦେଖୁଛନ୍ତି ତ, ଏଇ ରୋଡରେ, ଏଇ ରୋଡ ହିଁ ଦେଇ ଆମକୁ ଯାଇ ଷ୍ଟେସନରେ ପହଞ୍ଚିବାର ଅଛି। ବାକି ଆପଣ ଆମ ଭାଇମାନଙ୍କୁ ଦେଖିପାରୁଥିବେ, ବୋଧେ ଚାଲି ଚାଲି ବହୁତ ଥକି ପାରିଲେଣି। ଆଉ ହଁ, ସେ ଯୋଉ ପାହାଡ଼ ଦେଖୁଛନ୍ତି ନା, ସେ ତଳେ ଗୋଟେ ଛୋଟିଆ ହ୍ୱାଇଟ୍ କଲର ଘର ଅଛି। ତ ଆମକୁ ଯାଇ ଫାଷ୍ଟ ସେଠି ପହଞ୍ଚିବାକୁ ପଡ଼ିବ। ତ କହିବାକୁ ଗଲେ ଗୁଡ଼ାଏ ବାଟ ଅଛି ଆଜି ଚାଲିବା ପାଇଁ।
3 days later.
ତ ଏଇ ନିଅନ୍ତୁ, ଆମ ହଷ୍ଟେଲରୁ ପାଖାପାଖି 3 ଦିନ କାଳ, ସରି, ମଜା କରୁଥିଲି, ମାନେ ଗୋଟେ 30 ମିନିଟ୍ ଚାଲିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଳନ୍ତାରାର ଏଇ ରେଲୱେ ଷ୍ଟେସନରେ। ତ ଏଠି ଆସି ଟିକେ ବୁଲାବୁଲି କରିବା ସମୟରେ ଆମକୁ ଏଠିର ଲୋକାଲ ଭାଇମାନେ ମିଳିଲେ। ତ ଚାଲନ୍ତୁ, ତାଙ୍କ ସହିତ ଭେଟିବା ଆଉ ତାଙ୍କ ସହିତ କିଛି କଥାବାର୍ତ୍ତା। ଭାଇମାନେ ସବୁ କେମିତି ଅଛନ୍ତି? ଆପା, ସ୍ପାଇଡରମ୍ୟାନର ଫ୍ୟାନ୍ ଯାପରା ସବୁ।
କା ବାବା ଭାଇଟା ବ୍ଲଗରେ ପଡ଼ିବ, ଚଳିବ ନା?
ତ ଏଠି ଭାଇମାନଙ୍କ ସହିତ ଏମିତି ମଜା ମସ୍ତି ଥଟ୍ଟା ମଜାରେ ଟିକେ ମତେ ଗୋଟେ ପ୍ଲାନ୍ ବୁଝିଲା। ଭାଇଙ୍କ ଠାରୁ ଗୋଟେ ଗୋଟେ ମୋବାଇଲ ଆଣି ଟିକେ ସବସ୍କ୍ରାଇବର ଏଠି ବଢ଼େଇ ଦେଇଥିଲି ଆଉ।
This is business.
ତ ଏଠି ପାଖାପାଖି 4ରୁ 6ଟା ମୋବାଇଲ କଲେକ୍ସନ କରି ସବସ୍କ୍ରାଇବର ବଢ଼େଇବାରେ ଚାଲିଛି। ବାକି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଛନ୍ତି ତ? ଯଦି କରିନାହାନ୍ତି, ତାହେଲେ କରିକି ରଖନ୍ତୁ। ତ ଏଠି ଭାଇମାନଙ୍କ ସହିତ ଭେଟି ବହୁତ ଭଲ ଲାଗିଲା। ତ ଭାଇମାନେ, ଟାଟା, bye bye bye.
Thank you, thank you. ହଁ, ଟିକେ ଆମର ଟିକେ ମାଇଣ୍ଡ ଟିକେ।
ତ ଏଠି ଭାଇମାନଙ୍କୁ ବିଦା ଦେଇ ଆମେ ବାହାରି ପଡ଼ିଲୁ ଏପଟେ ରେଲୱେ ସାଇଡ୍। ବାକି ଏଠି ତମମାନେ ଏମିତି ହାମ୍ବୁଡ଼ି ହେଇ କଣଟା ଦେଖୁଛ କି ରେ? କାଇଁ, ମୁଁ ଟିକେ ଦେଖିବି।
ଆରେ, ତମେ ଟ୍ରେନର ଚକ ଫକ ଗଣିବାରେ ଲାଗିଛ ନା କଣ? ତମେ ହେଲେ ବୁଝିଲ। ଏଠି ରେଲୱେ ଷ୍ଟେସନକୁ ଆସି ଆମର ମଜାମସ୍ତି ଷ୍ଟାର୍ଟ ହେଇଗଲା। ଯେମିତି ଏଠି ଟ୍ରାକ୍ ଉପରେ ଚାଲିବା, ଦେଖିବ ଫାଷ୍ଟ କିଏ ପଡୁଛି।
ଅମନ ପଡ଼ିଲା। ପଡିଲା, ପଡିଲା, ଗଲା। ନାଇଁ ନାଇଁ, ଏ ଚିଟିଂ ଗଲା ହବନି, ଚାଲ ବେ। ସେଟା କାଉଣ୍ଟ ହବନି ହେଲା।
ତ ଯେମିତିକି ଷ୍ଟେସନରେ ଗୋଟେ ଘଣ୍ଟାଏ କାଳ ବିତେଇବା ପରେ ଆମକୁ ହଷ୍ଟେଲକୁ ରିଟର୍ନ କରିବାର ଥିଲା। ତ ଚାଲନ୍ତୁ ବାହାରି ପଡ଼ିବା। ବାକି ଏଇଟା ଥିଲା ଗୋଳନ୍ଥରା ଷ୍ଟେସନର ନାଇଟ୍ ଭ୍ୟୁ। ଆଉ ଭୋକ ଲାଗିଲାଣି, ଚାଲନ୍ତୁ ଯାଇ ଜଳଖିଆ ଫଳଖିଆ କ'ଣ ଟିକେ କରିବା। ବାକି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ବାକି ଆଜି ପାଇଁ ଏତିକି, ବାଏ ବାଏ।